ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଜାଣିବା ରାଧା କାହିଁକି ସୁଦାମାକୁ ଦେଇଥିଲେ ଅଭିଶାପ, ରାଧା କାହିଁକି ଓ କାହା ଉପରେ ରାଗି ସୁଦାମକୁ ଦେଇଥିଲେ ଅଭିଶାପ, କ'ଣ ପାଇଁ ସୁଦାମଙ୍କ ଉପରେ ପ୍ରଚଣ୍ଡ ରାଗିଥିଲେ ରାଧା, ଆଉ କେଉଁ ଅଭିଶାପ ସୁଦାମାକୁ ଦେବା ପରେ ସୁଦାମା ସେହି ଅଭିଶାପ ଭୋଗିଥିଲେ। ରାଧା ପୃଥିବୀକୁ ଆସିବା ଏକ ସାଧାରଣ ଘଟଣା ନୁହେଁ। ରାଧାଙ୍କୁ ଅଭିଶାପ ହେତୁ ପୃଥିବୀକୁ ଆସିବା ପରେ କୃଷ୍ଣଙ୍କଠାରୁ ଅଲଗା ହେବାକୁ ପଡ଼ିଲା। ଏହି ପ୍ରସଙ୍ଗରେ ଏକ ପୁରାଣରେ କାହାଣୀ ରହିଛି। ଥରେ ରାଧା ଏକ ସ୍ଥାନକୁ ଯାଇଥିଲେ, ଯେତେବେଳେ ଶ୍ରୀକୃଷ୍ଣ ତାଙ୍କ ବିରଜା ନାମୀ ଗୋପୀଙ୍କ ସହ ବୁଲୁଥିଲେ। ସୌଭାଗ୍ୟବଶତଃ ରାଧା ସେଠାକୁ ଆସିଥିଲେ। ବିରଜାଙ୍କ ସହ କୃଷ୍ଣଙ୍କୁ ଦେଖି ରାଧା କ୍ରୋଧିତ ହୋଇ କୃଷ୍ଣ ଏବଂ ବିରଜାକୁ ଦୁର୍ବ୍ୟବହାର କରିବାକୁ ଲାଗିଲେ। ଲଜ୍ଜାରୁ ବିରଜା ଏକ ନଦୀରେ ପରିଣତ ହୋଇ ବହିବାକୁ ଲାଗିଲେ। ଆଉ ଏହାପରେ କୃଷ୍ଣଙ୍କ ପ୍ରତି ରାଧାଙ୍କ କ୍ରୋଧିତ ଶବ୍ଦ ପୁଣି କୃଷ୍ଣଙ୍କ ବନ୍ଧୁ ସୁଦାମା ରାଗରେ ଆସିଲେ। କୃଷ୍ଣଙ୍କ ପକ୍ଷ ନେଇ ସୁଦାମା ରାଧାଙ୍କ ସହ ରାଗରେ କଥା କହିବା ଆରମ୍ଭ କଲେ। ସୁଦାମାଙ୍କ ଏହି ଆଚରଣ ଦେଖିବା ପରେ ରାଧା କ୍ରୋଧିତ ହେଲେ। ରାଧା ସୁଦାମାକୁ ଦାନବ ରୂପରେ ଜନ୍ମ ନେବା ପାଇଁ ସୁଦାମାକୁ ଅଭିଶାପ ଦେଇଥିଲେ। କ୍ରୋଧରେ ପରିପୂର୍ଣ୍ଣ ସୁଦାମା ମଧ୍ୟ ରାଧାଙ୍କୁ ଅଭିଶାପ ଦେଇଥିଲେ ଯେ ଏହାର ଉପକାର ଏବଂ କ୍ଷତି ବିଷୟରେ ବିଚାର ନ କରି ତୁମେ ମାନବ ରୂପରେ ଜନ୍ମ ନେବ। ରାଧାଙ୍କ ଅଭିଶାପ ଯୋଗୁଁ ସୁଦାମା ଶଙ୍କରଚୂର ନାମକ ଏକ ଦାନବ ହୋଇଗଲେ, ଯାହାକୁ ଭଗବାନ ଶିବ ହତ୍ୟା କରିଥିଲେ। ସୁଦାମାଙ୍କ ଅଭିଶାପ ହେତୁ ରାଧା ମାନବ ରୂପରେ ଜନ୍ମ ନେଇ ପୃଥିବୀକୁ ଆସିବାକୁ ପଡ଼ିଲା।